ଆପଣ ଜାଣିଥିବେ, ଅଧିକାଂଶ ଝିଅ ଛୋଟ ଛୋଟ କଥାରେ କାନ୍ଦି ପକାନ୍ତି। ଏମାନଙ୍କର ସ୍ୱଭାବ କିପରି ହୋଇଥାଏ, ଏ ଝିଅମାନଙ୍କ ଭିତରେ କ'ଣ ସବୁ ଭଲ ଗୁଣ ଥାଏ, ଚାଲନ୍ତୁ ଆଜି ଭିଡିଓରେ ଡିସ୍କସ୍ କରିବା। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ ଜାଣିବା ଦରକାର, ଛୋଟ ଛୋଟ କଥାରେ କାନ୍ଦି ପକାଉଥିବା ଝିଅମାନଙ୍କ ଭିତରେ ଏମିତି କିଛି ଖାସ୍ ଗୁଣ ଅଛି ଯାହା ଅନ୍ୟ ଝିଅମାନଙ୍କ ପାଖରେ ନଥାଏ। ଅଧିକାଂଶ ଲୋକ ଏ ଝିଅମାନଙ୍କୁ ଇମୋସନାଲ ଓ କମଜୋର ଭାବନ୍ତି, କିନ୍ତୁ ଆପଣଙ୍କୁ ଜାଣିବା ଦରକାର, ସ୍ୱଭାବରେ ଇମୋସନାଲ ହୋଇଥିବା ଝିଅଙ୍କ ପାଖରେ ଅନ୍ୟ ଝିଅମାନଙ୍କ ତୁଳନାରେ ବହୁତ ଭଲ ଗୁଣ ଥାଏ। ଏ ଝିଅମାନେ କିଛି କଥାକୁ ନେଇ କାନ୍ଦି ସାରିବା ପରେ ଭିତରେ ଭିତରେ ବହୁତ ମଜବୁତ ହୋଇଯାଆନ୍ତି। ଆପଣ ଜାଣିଛନ୍ତି, କାନ୍ଦିବା ଦ୍ୱାରା ମନରେ ଥିବା ସବୁ ଦୁଃଖ ବହୁ ପରିମାଣରେ ଦୂର ହୋଇଯାଏ। ଶୀଘ୍ର କାନ୍ଦି ପକାଉଥିବା ଝିଅମାନେ ସାଧାରଣତଃ ନିରୋଗୀ ହୋଇଥାନ୍ତି। ସେଥିପାଇଁ ଦୁଃଖରେ ରହିବା ଅପେକ୍ଷା କାନ୍ଦି ଦେଇ ମନକୁ ହାଲକା କରିବା ବହୁତ ଜରୁରୀ ହୋଇଥାଏ। ମନବୋଧ କରି ଥରେ କାନ୍ଦିଦେଲେ ଏମାନଙ୍କ ମନ ଶାନ୍ତ ହୋଇଯାଏ। ଛୋଟ ଛୋଟ କଥାରେ କାନ୍ଦୁଥିବା ଝିଅମାନେ ତାଙ୍କ ପାର୍ଟନରକୁ ଜୀବନଠାରୁ ଅଧିକ ଭଲ ପାଆନ୍ତି। ଏମାନେ ନିଜ ପାର୍ଟନର ପାଇଁ ଜୀବନ ବି ଦେଇପାରନ୍ତି। ଏ ଝିଅମାନେ କେବେ ବି କାହା ମନରେ ଦୁଃଖ ଦେଇପାରନ୍ତିନି। ଆପଣଙ୍କୁ ଜାଣିବା ଦରକାର, ଛୋଟ ଛୋଟ କଥାରେ କାନ୍ଦୁଥିବା ଝିଅମାନେ ଅଧିକ ଇମୋସନାଲ ହୋଇଥିବାରୁ ସମସ୍ତଙ୍କୁ ବିଶ୍ୱାସ କରିବା ସହିତ ପ୍ରେମରେ ନିଜ ପାର୍ଟନର ପାଇଁ ବହୁତ ବିଶ୍ୱାସୀ ହୋଇଥାନ୍ତି। ନିଜ ସମ୍ପର୍କକୁ ବିଶ୍ୱାସର ସହିତ ନିଭାଇଥାନ୍ତି। ପାର୍ଟନର ହେଉ କିମ୍ବା ସାଙ୍ଗସାଥୀ, ଯିଏ ବି ହେଉ, ସେମାନଙ୍କର କିଛି ପ୍ରୋବ୍ଲେମ ହେଲେ ଏ ଝିଅମାନେ ନିଜ ସକ୍ଷମ ଅନୁସାରେ ତାଙ୍କୁ ହେଲ୍ପ କରିଥାନ୍ତି। ନିଜ ପରିବାର ଓ ସାଙ୍ଗମାନଙ୍କ ସହିତ କେବେ ବି ଧୋକା କରିପାରନ୍ତିନି। ଏ ଝିଅମାନେ ଅନ୍ୟମାନଙ୍କ ଭାବନାକୁ ଖୁବ୍ ସହଜରେ ବୁଝିପାରନ୍ତି ଓ ସମସ୍ତଙ୍କ ଭାବନାକୁ ସମ୍ମାନ କରନ୍ତି। ଅନ୍ୟର ଦୁଃଖକୁ ଖୁବ୍ ସହଜରେ ବୁଝିପାରନ୍ତି। ସାଧାରଣତଃ ଅନ୍ୟର ଦୁଃଖ ଦେଖିଲେ ଯେ କେହି କାନ୍ଦି ପକାନ୍ତି, କିନ୍ତୁ ଏ ଝିଅମାନେ ଇମୋସନାଲ ହୋଇଥିବାରୁ ଅନ୍ୟର ଦୁଃଖକୁ ନିଜ ଦୁଃଖ ଭାବି ଶୀଘ୍ର କାନ୍ଦି ପକାନ୍ତି। ଏକ ସର୍ଭେରୁ ଜଣାଯାଇଛି, ଯେଉଁ ଝିଅମାନେ ଅଧିକ ଇମୋସନାଲ ହୋଇଥାନ୍ତି, ସେମାନେ କାନ୍ଦି ସାରିବା ପରେ ତାଙ୍କ ଦିମାଗରୁ ସବୁ ଦୁଃଖ ଧୋଇଯାଏ। କାନ୍ଦିବା ଦ୍ୱାରା ତାଙ୍କ ଦିମାଗ ହାଲକା ହୋଇଯାଏ। ଯେତେ ଦୁଃଖ ଆସିଲେ ବି ଏ ଝିଅମାନେ କାନ୍ଦି କାନ୍ଦି ତାଙ୍କ ଦୁଃଖକୁ କମ୍ କରିଦିଅନ୍ତି, ଯାହାଫଳରେ ଏମାନଙ୍କ ଭାବନାତ୍ମକ ଶକ୍ତି ବହୁତ ବଢ଼ିଯାଏ। ସେଥିପାଇଁ ଅନ୍ୟ ଝିଅମାନଙ୍କ ତୁଳନାରେ ଏ ଝିଅମାନେ କ୍ରିଏଟିଭ ହୋଇଥାନ୍ତି।